ଉଭୟ ନାରୀ ଓ ପୁରୁଷ ଶୁଣି ରଖନ୍ତୁ, ମୁଁ ଜଣେ ନାରୀ କହୁଛି, ଜାଣନ୍ତୁ ମୋର କେତେ ରୂପ। ଗୃହର ମଣି ହେତୁ ମୁଁ ଗୃହିଣୀ। ଧର୍ମ କାର୍ଯ୍ୟରେ ସହଯୋଗ କରୁଥିବାରୁ ମୁଁ ସହଧର୍ମିଣୀ। ସ୍ୱାମୀଙ୍କୁ ପତନରୁ ଉଦ୍ଧାର କରୁଥିବାରୁ ମୁଁ ପତ୍ନୀ। ମହିୟସୀ ବାଳା ହୋଇଥିବାରୁ ମୁଁ ମହିଳା। ଦୁଇ କୂଳର ହିତ ସାଧନ କରୁଥିବାରୁ ମୁଁ ଦୁହିତା। କୂଳକୁ ଧନ୍ୟ କରୁଥିବାରୁ ମୁଁ କନ୍ୟା। ଗୃହର ସୌନ୍ଦର୍ଯ୍ୟ ହୋଇଥିବାରୁ ମୁଁ କାନ୍ତା। ଅରି ବା ଶତ୍ରୁ ନାଶ କରିବାର ଶକ୍ତି ରଖୁଥିବାରୁ ମୁଁ ନାରୀ। ଗୃହର ଭାର ସମ୍ଭାଳୁଥିବାରୁ ମୁଁ ଭାର୍ଯ୍ୟା। ସଂସାରକୁ ସୁନ୍ଦର କରୁଥିବାରୁ ମୁଁ ସ୍ୱରୂପା। ଗୃହର ସ୍ଥିତି ସ୍ଥିର ରଖୁଥିବାରୁ ମୁଁ ସ୍ତ୍ରୀ। ମାଟି ଓ ଆକାଶ ପରି ବିଶାଳ ହୃଦୟ ରଖୁଥିବାରୁ ମୁଁ ମା। ବିପଦରୁ ଉଦ୍ଧାର କରୁଥିବାରୁ ମୁଁ ବୋଉ। ଗୃହକୁ ପ୍ରମାଦମୁକ୍ତ ରଖୁଥିବାରୁ ମୁଁ ପ୍ରମଦା। ପରିବାରର ମସ୍ତକ ପରି ହୋଇଥିବାରୁ ମୁଁ ମୋହନିଆ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ ଧନ୍ୟବାଦ।